ଟକର୍ଲାକୁ ହରାଇ ଡଙ୍ଗାପଟା ବିଜୟୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମପଞ୍ଚାୟତ ସ୍ଥିତ ରାସ୍ତାମାଲ୍ ଟୋଲଗେଟ୍ ସ୍ଥିତ ଖେଳ ପଡ଼ିଆଠାରେ ତାରିଖ ୧୬/୧୨/୨୦୨୪ ତାରିଖ ଠାରୁ ଆୟୋଜିତ ସାଗର କ୍ଲବ୍ ୨ୟ ନକଆଉଟ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ତାରିଖ ୨୩/୧୨/୨୦୨୪ ତାରିଖ ସୋମବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନି ଦିବସର ଫାଇନାଲ୍ ମ୍ୟାଚ୍ ଟକର୍ଲା ଓ ଡଙ୍ଗାପଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଡଙ୍ଗାପଟା ଟିମ୍ ଫାଇନାଲ୍ ମ୍ୟାଚରେ ଟକର୍ଲା ଟିମକୁ ୪-୩ରେ ପରାଜୟ କରି ଟୁର୍ଣ୍ଣାମେଣ୍ଟର ଚାମ୍ପିୟାନ୍ ହୋଇଥିଲେ। ଏହି ଉଦଯାପନି ମ୍ୟାଚରେ ମୁଖ୍ୟ ଅତିଥି ଭାବରେ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତି ଯୋଗଦେଇ ସମସ୍ତ ଖେଳାଳି, ଦର୍ଶକ ଓ କମିଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଭୁବନେଶ୍ୱର ସାହୁ ଓ ଶ୍ରୀ ଉଦ୍ଧବ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ସର୍ବମୋଟ ୮ଟି ଟିମ୍ ଯଥା ମ:ରାମପୁର, ରାସ୍ତାମାଲ୍, ଡଙ୍ଗାପଟା, ବଲାଙ୍ଗୀର, କୁସୁମାଲ, ମୁଡିଙ୍ଗ, ସିରାବାହାଲ, ଟକର୍ଲା, ରଜାପଡା ଦଳ ଅଂଶ ଗ୍ରହଣ କରିଥିଲେ। ରେଫରୀ ଶ୍ରୀ ଦିନେଶ କୁମାର, ବିକ୍ରମ କୁମାର ଓ ମାଧବ ବଗର୍ତ୍ତି ଖେଳ ପରିଚାଳନା କରିଥିଲେ ଏବଂ ଶ୍ରୀ ଅରବିନ୍ଦ ନାୟକ ଓ ଶ୍ରୀ ଦେବେନ୍ଦ୍ର ବଗର୍ତ୍ତି କମେଣ୍ଟ୍ରି ଦାୟିତ୍ୱ ନିର୍ବାହ କରିଥିବା ବେଳେ ସାମ୍ବାଦିକ ଶ୍ରୀ ଉମାଶଙ୍କର ମିଶ୍ର ଅତିଥି ମଞ୍ଚ ପରିଚାଳନା କରିଥିଲେ। ସାଗର କ୍ଲବ କମିଟି ରାସ୍ତାମାଲର ସଭାପତି ଶ୍ରୀ ବେଣୁଧର ମାଝୀ, ସମ୍ପାଦକ ଶ୍ରୀ ସାମନ୍ତ ମାଝୀ ଓ କୋଷାଧ୍ୟକ୍ଷ ଶ୍ରୀ ମୁରଲୀ ମାଝୀ ଏବଂ କ୍ଲବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ସହ ଗ୍ରାମବାସୀ ସହଯୋଗ କରିଥିଲେ। ଖେଳକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।